ଜଣା ନାହିଁ ଆମେ ତାଙ୍କର କ'ଣ ଏମିତି କ୍ଷତି କରିଦେଇଛେ କେଜାଣି, ଯୋଉଥିପାଇଁ ସେ ଆମକୁ ଦେଖିଲା ମାତ୍ରେ ତାଙ୍କ ଆଖି ଫାଟି ଯାଉଛି। କ'ଣ କହିଲେ? କହିଲେ ନା ମମତା, ନିଶାର ବାହାଘର ଗାଁରେ କରି ତାକୁ ସେଇଠି ସେଟଲ କରେଇଦବ, ଆଉ ଗୌରମ ରିଜିମ୍ ସେମାନଙ୍କୁ ବି ସେଇଠିକୁ ପଠେଇଦବ।
ଯୋଉଥିପାଇଁ ତାଙ୍କର ଏତେ ଗର୍ବ, ଆଜି ଯାହା ବି କିଛି ତାଙ୍କ ପାଖରେ ଅଛି ଆଉ ଯୋଉ ଟଙ୍କାକୁ ନେଇ ସେ ଅଏସାରାମ କରୁଛନ୍ତି ଆଉ ଆମ ଉପରେ ହୁକୁମତି ଦେଖାଉଛନ୍ତି, ସେସବୁ ଉପରେ ଆମର ବି ଅଧିକାର ଅଛି। କିନ୍ତୁ ସେ ଏଇଭଳି କଥା କହି ଆମକୁ ସେଥିରୁ ବଞ୍ଚିତ କରୁଛନ୍ତି। କରନ୍ତୁ, ଯେତେ ଗର୍ବ କରିବା କଥା କରନ୍ତୁ ସିଏ, କିନ୍ତୁ ଦିନେ ନା ଦିନେ ଆମର ବି ସମୟ ଆସିବ। ଏଇ ଦେଖ, ନିଶା ସାଙ୍ଗରେ ମାନବର ବାହାଘର କରିବା ଠିକ୍ ନୁହଁ ବୋଲି କହୁଥିଲେ ନା ଏଇମାନେ? ହଁ, କିନ୍ତୁ ଏବେ ପୁଣି ନିଶା ସାଙ୍ଗରେ ମାନବର ଏନଗେଜମେଣ୍ଟ କେମିତି ଠିକ୍ ହେଇଗଲା କୁହ ମତେ? ଦେଖ ଦେଖ, ତମମାନେ ଏମିତି ମନ ଦୁଃଖ କରନି। ନିଶାର ବାହାଘର ହେଉଛି ଆମର ପ୍ରଥମ ଜିତ୍ ହେଲା, ଆଉ ତାପରେ ମୁଁ ମାୟା ମହାପାତ୍ରର ଏମ୍ପାୟାରକୁ ଏମିତି ବର୍ବାଦ କରିଦେବି ଯେ ତାର ସବୁ ମାଲ ମୁଁ ଖାଲି କରେଇଦେବି। ତମେ ଖାଲି ଦେଖି ଚାଲ। ତାପରେ ମୁଁ ଏ ମହାପାତ୍ର ଫ୍ୟାମିଲିକୁ ଘରୁ ବାହାର କରି ତାର ଅସଲ ଔକାତ ଦେଖେଇଦେବି।
ବାह, ଯା ହଉ, ମୁଁ ଭାବିଥିଲି ଏବେ ଏବେ ନିଶାର ବାହାଘର ଠିକ ହେଇଛି ମାନେ ଘରେ ସମସ୍ତେ ଖୁସିରେ ଥିବେ, ଖୁସିର ମାହୋଲ ଥିବ, ଭଲ ଭଲ କଥା ହଉଥିବେ। ଆଉ ତମେ ତିନି ଜଣ ତ ଏଠି ପୁରା ବିଷ ଉଗାଳୁଛ। କ'ଣ ଡରିଗଲ ସମସ୍ତେ? କାଳେ ମୁଁ ଏକଥା ସମସ୍ତଙ୍କ ସାମ୍ନାରେ କହିଦେବି ସେଇଆ ଭାବିକି? ଆରେ ଆରେ, ଡରନି, ମୁଁ ନିଶାକୁ କଂଗ୍ରାଚୁଲେଟ୍ କରିବାକୁ ଏଠିକି ଆସିଥିଲି। ଦେଖ ନିଶା, ସେ ଲଙ୍ଗୁର ମାନବ ସାଙ୍ଗରେ ହଉ ପଛକେ ତମ ବାହାଘର ତ ହେଇଗଲା ନା। ସୋ କଂଗ୍ରାଚୁଲେସନ୍ସ ଡିୟର। ହଉ ଠିକ ଅଛି, ତମର ଯଦି ମୋ ସାଙ୍ଗରେ ହାତ ମିଳେଇବାକୁ ଇଚ୍ଛା ନାହିଁ ତାହେଲେ ଥାଉ, ମୁଁ ଆସୁଛି। ଗୋଟାଏ କଥା ତମେ ତିନି ଜଣ କାନ ଖୋଲିକି ଶୁଣି ରଖ। ତମେ ତିନି ଜଣ ଯଦି ମୋ ପଲ୍ସ କି ଆଦର୍ଶକୁ ହର୍ଟ କରିବା ପାଇଁ କିଛି ବି ପ୍ଲାନ୍ କର ନା, ତେବେ ଏବେ ଏବେ ଯୋଉ ନୂଆ ନୂଆ ଡେଣା ଲଗେଇକି ଟିକେ ଟିକେ ଉଡ଼ିବା ଆରମ୍ଭ କରିଛ, ଖୁବ୍ ଶୀଘ୍ର କଚାଡ଼ି ହେଇକି ପଡ଼ିବ।